ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ଟାଇମ୍ ନା 8:30, 8:45 ହେଇଗଲାଣି। ତ ମୁଁ ଗାଧେଇ ପାଧେଇକି ଆସିଲି ହେରି। ତ ଠାକୁରଙ୍କ ଘରକୁ ମୁଁ ଯିବିନି। ତ ଏବେ ଭାତ ବସେଇ ଦେଇଛି, ସହିତ ଭାଇନାଙ୍କ ପାଇଁ ଟିଫିନ୍ ପଠେଇବି ବୋଲିକା ସୁଜି ବସେଇ ଦେଇଛି, ସୁଜି କରିବି। ତା ସହିତ ଆଉ ଟିକେ କ'ଣ ଭଜା ଭଜି ବନେଇବି। ଆମେ ପଖାଳ ଭାତ ଖାଇବୁ, ଯେହେତୁ କାଲି ଓଷା ହେଇଥିଲା ନାନୀଙ୍କର ମୋର। ପଖାଳ ଭାତ ଖାଇବୁ, ତା ସହିତ ଆଉ କ'ଣ ତରକାରୀ ପତ୍ର କରିବୁ, ଯିବୁ। ତ ନାନୀ ବି କାଲି ରାତିରେ ନା ମଟର ବତୁରେଇଥିଲେ। ଭାବୁଛି ମଟର ତରକାରୀ କରିବି ଆଉ କ'ଣ ଭଜା ଭଜି ଟିକେ ବନେଇବି କି ମାଛ ଆସିବ, ଠିକ୍ସେ ମୁଁ ଜାଣିନି। ଦେଖାଯାଉ କେମିତି କ'ଣ ରୋଷେଇ ରହୁଛି। ତ ଇଏ ବି ନାହାନ୍ତି, ଇଏ ଆସିଲେ ଚା ପିଇବେ, ଯାଇଛନ୍ତି ଯେହେତୁ ମନ୍ଦିର। ଆଉ ନାନୀ ତ ଯାଇଛନ୍ତି ପୁରାଣ କରିବାକୁ, ନାନୀ ବି ଆସିନାହାନ୍ତି। ସାହୁନ ନା ଦୁଆର ଏଇଠି ପଳେଇଲା। ତ କବାଟ ସେ ଦେଖୁଛି, ଯଦି ଟିକେ ଫିଟା ରହୁଛି ସେ ସାଙ୍ଗେ ସାଙ୍ଗେ ପଳଉଛି। ତ ତା ଖାଲି ମାଡ଼ ଦରକାର। ତ ତାକୁ ସକାଳଠାରୁ ଆଜି ପ୍ରବଳ ଜୋରରେ ରାଗିଛି, କାହିଁକିନା ତ 4:30 ରାତିରେ ଉଠିକିନା ନିଜେ ଉଠୁଛି, ମୋତେ ବି ଉଠେଇ ଦେଉଛି, ଶେଖର ବି ଉଠେଇ ଦେଉଛି, ଟିକେ ଶୁଆଇ ଦେଉନି। ତ କାଲି ଶୋଇଲା, କାଲି ନା ମୁଁ ସନ୍ଧ୍ୟାବେଳୁ ଟିକେ ଶୋଇପଡ଼ିଥିଲି, ଦ୍ୱିପହରେ ଶୋଇପାରିନଥିଲି, ଏପଟ ସେପଟ ହେଇକି ସନ୍ଧ୍ୟାବେଳୁ ଶୋଇପଡ଼ିଥିଲି। ନାନୀ ତାଙ୍କର ସେ ରୁଟି ଚକଡ଼ି ତା ସହିତ ବେଲାବେଲି କରି ବଡ଼ି ତରକାରୀ ବି ଅଧା କରିଦେଇଥିଲେ ମୋତେ। ମାଆଙ୍କର ଯେହେତୁ କହିଲେ ମୋ ପଇସା ହଜିଯାଇଛି, ମୁଁ କହିଲି ଆମ ଘରୁ ନା ଟଙ୍କାଟେ କେହି ନେବେନି। ତ କି ବାବୁ ହୁଅନ୍ତୁ କି ମୁଁ ହୁଏ କି ନାନୀ, କେହି ଆମ କାହା ପଇସା କେହି ଛୁଇଁବେନି। ତ ଦରକାର ଅଛି ନାନୀ 5 ଟଙ୍କା ଦେବ କି 10 ଟଙ୍କା ଦେବ, ନାନୀ ଦେବେ। ତ ମା କହିଲେ ମୋର 500 ଟଙ୍କା ହଜିଯାଇଛି, ମୋ 500 ଟଙ୍କା କିଏ ନେଇଯାଇଛି? ଆରେ ନେବ କିଏ? ଯଦି କି କିଏ ନେଇଛି ତ ପଇସା ତାଙ୍କର ସବୁ ପଇସା ଅଛି, କିନ୍ତୁ 500 ଟଙ୍କା କିଏ ନେଇଯାଇଛି? ମୁଁ କହିଲି ତାହେଲେ ଯଦି ଯିଏ ନେଇଛି ଆମ ଘର ଲୋକ କିଏ ନେଇଛନ୍ତି। ଆଉ ନା କିଏ ନେଇଛି କାହାକୁ କହିବି, ମୁଁ କାହାକୁ ତ ଦେଖିନି। ମୁଁ କହିଲି ଚାଲ ତାହେଲେ ମନେ ପକାଅ, କ'ଣ କରିଛ କି କାହାକୁ ଦେଇଛ କି ଖର୍ଚ୍ଚ କରିଛ କ'ଣ ମନେ ପକାଅ, ଆମ ଘରୁ କେହି ପଇସା ନେବେନି। ତ ତାଙ୍କର ହିଁ ମନେ ପଡ଼ିଲାନି। ଲାଷ୍ଟକୁ ମୁଁ ମନେ ପକେଇଲି, ଆମର କୁଆଡ଼େ ଗୋଟେ ଦେଇଥିଲେ। ମୁଁ କହିଲି ମା ଇଆଡ଼େ ଦେଇଥିଲ 500 ଟଙ୍କା ନା? ହଁ। ତ ତାକୁ ମନେ ପକେଇଲି। ତ ନାନୀ ଯେତେବେଳେ ମୋତେ କହିଲେ, ମୁଁ ଶୋଇଥିଲି, ନାନୀ କହିଲେ ଝିଅ ଆଉ ସାଙ୍ଗେ ସାଙ୍ଗେ ଝିଅ ମାଆଙ୍କର କି 500 ଟଙ୍କା ହେଇଛି। ମୋ ଛାତିରେ ତ ନିଆଁ ଉଠିଗଲା। ମୁଁ କହିଲି ହଁ, ମାନେ କି ଅସମ୍ଭବ କଥା। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ତ ଆମେ ଘରେ ଥାଇକି ମଧ୍ୟ ତ ଘରୁ ଆମର ଜିନିଷ ପଳେଇଛି, କିନ୍ତୁ ମୁଁ ଜାଣିନି। ମୁଁ ଏବେ 2-3 ଦିନ ତଳେ ଜାଣିଲି ଯେ ଘରେ ଥାଇକି ମଧ୍ୟ ଜିନିଷ ଯାଉଛି ହେରି। ମୁଁ କହିଲି ଶଳା ମୁଁ ତାର ଘରେ ରହିକି କି ଲାଭ, ଏ ଘର ଛାଡ଼ିକି ମୁଁ ପଳେଇବି। ଯଦି ଘରେ ରହିକି ଯଦି ଜିନିଷ ପଳଉଛି, ଏମିତି କିଛି ଲୋକ ଅଛନ୍ତି ଆମ ଘରକୁ ଆସି ଘର ଜିନିଷ ନେଇକି ପଳଉଛନ୍ତି। ଆପଣମାନଙ୍କୁ କ'ଣ କହିବି, ମୁଁ ରାଗିବି ବୋଲି ମୋତେ ଆଜି ପର୍ଯ୍ୟନ୍ତ କହିନଥିଲେ। 2 ବର୍ଷ, 2 ବର୍ଷର କଥା ମୋତେ କହିନଥିଲେ, କିନ୍ତୁ ମୋତେ ଏବେ 8 ଦିନ ହେଲା ମୋତେ କହିଲେ। କହିଲେ ଝିଅ ଲୋ ଆଉ ଏମିତି ଏମିତି। ମାନେ ମୁଁ ବିଶ୍ୱାସ କରେନି, ମୋ ମୁଣ୍ଡ ଏତେ ଖରାପ ହେଇଗଲା, ମୁଁ ବହୁତ ଜୋରରେ ରାଗିଲି। ତ କ'ଣ କରିବା, ସେ ଗୋଟେ ଗୋଟେ ଗ୍ରହ ଥାଏ। ତ ଘର ପଶିକି ଘରକୁ ଆସିକି ରହିକି ଖାଇ ପିଇକି ଜିନିଷ ନେଇକି ପଳଉଛନ୍ତି। ସେ ଏମିତି ସେମିତି ନୁହଁ, ସୁନା ଜିନିଷ। ମୁଁ ରାଗିବି ବୋଲି ମୋତେ କହିନଥିଲେ। ମୁଁ ତାଙ୍କୁ ଏବେ ଗୋଟେ ଦିନ ମାଗୁଥିଲି, ନାନୀ ଆଉ ମୋତେ ଟିକେ ସେ କାନଫୁଲ ଦେବ, ମୁଁ ଲଗେଇବି। ନା ଝିଅ ହଁ କେଉଁଠି ଥୋଇଛି ଦେବି ଆଉ ମୋତେ ଏମିତି କହିଲେ। ମୋତେ କହିଲେନି ମୁଁ ରାଗିବି ବୋଲିକା। ତ ସେଦିନ ଯେହେତୁ ଜିନିଷ କିଣିବାକୁ ଯାଉଥିଲୁ, ତ ମୋତେ ସେତିକି କହିଲେ, ରାଗିବନି ଟିକେ, ତତେ ଗୋଟେ କଥା କହିବି। ମୁଁ କହିଲି କହୁନ। ସେଠୁ କହିଲେ ଝିଅ ଏମିତି ଏମିତି। ଆଉ କ'ଣ ବି କହିବି, ମାନେ ମୁଁ ଏତେ ଆଶ୍ଚର୍ଯ୍ୟ ହେଉଛି, ମୁଁ ଘରେ ଥାଇକି ମଧ୍ୟ ସେ ଘରୁ ଜିନିଷ ପଳଉଛି, ଆଉ ତାହେଲେ ସେ କ'ଣ ନ ନେଇଯିବେ? ଏମିତି କିଛି ଲୋକ ଅଛନ୍ତି। ଆମ ସେଇଟା ସମୟରେ ଘର ବି ମାନେ ଏତେ ଝଗଡ଼ା ଝାଟି ଲାଗିଲା, ମାନେ ଦୁନିଆ ବାହାର ଝଗଡ଼ା, ଏତେ ଝଗଡ଼ା ଆମ ଘରେ କେବେ ବି ଲାଗେନି। ଆମ ନାନୀକୁ ଆମ ସମସ୍ତଙ୍କଠୁ ଅଲଗା କରିବାକୁ ବି ସେ ଚାହିଁଥିଲେ। ଏମିତି କିଛି ଲୋକ ଅଛନ୍ତି। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କ ସହିତ 4 ମିନିଟ୍ କଥା ହେଇଗଲାଣି। ତ ଏପଟେ ସୁଜି ବସେଇଛି, ଗୋଟେ ଆଳୁ ସିଝା ବସେଇଛି, ତା ସହିତ ଭାତ ବି ବସିଛି। ଚାଲ କି ଗୋଟେ ତରକାରୀ ପଡ଼ିଛି ଆଉ ଗୋଟେ ଅଛି।
ଆଜି ଖାଆନ୍ତୁ, ପନିପରିବା ପଡ଼େ ବି ଏଇଠି ଆଉ।
ନାଇଁ, ଆଜି ତ୍ରିବେଣୀ ଅମାବାସ୍ୟାଟି। ଆମର ଖିଆପିଆ ସରିଗଲାଣି। ଯେହେତୁ ଆପଣମାନଙ୍କୁ କହୁଥିଲି ମଟର ତରକାରୀ ଆଉ କଲରା ଭଜା, ଭାତ ଖାଇକି, ଯେହେତୁ ଆଜି ତ୍ରିବେଣୀ ଅମାବାସ୍ୟା, ଆମର ଯାଉ ହବ। ଆମ ମା କିନ୍ତୁ କରୁଛନ୍ତି, ମୋତେ ଆସିନି।
ଭଲ କରି ଦୁଇ ତିନି ଭାଗ କରିଦେବୁ ଚାଉଳଟାର, ଆଉ ଯାଇକି ପଛେ ଗୁଡ଼େଇକି ପକେଇବୁ। ଚାଉଳ ପକେଇବୁ, ପାଣି ଫୁଟିଗଲା, ଆଉ ପାଣି ଦେଇକି ଦେଖିବୁ।
ପାଣି ତ ଦେବି।
ପିଲା ଖାଇନି?
ସେ ତାକୁ ନିଦ ହେଇଥିଲା ଯେ କଣ ଯୋଡ଼େ ନ ଖାଇଲା, ଖାଇଲାନି।
ଏ ପାଟି, ଏ ପାଟି। ହଁ, ଘରେ ବସିକି ଭାତ ହାଣ୍ଡିରୁ ଭାତ ଖାଇବ।
ବଡ଼ ବାହାରେ ବସିଛି ଆଉ।
ପାଟି।
ନାଇଁ, କରିଛନ୍ତି। ନାଇଁ, ଏଥର ଗୋଡ଼ ନାହିଁ।
ହେଁ?
ନାହିଁ।
ହଁ।
ଗୋଡ଼ ନାହିଁ।
ଚାଉଳ ସେମାନେ।
ଉଠୁନ, ଧୋଇକି ପକେଇଦା।
ଅରୁଆ ଚାଉଳ ସବୁ ଡ୍ରମରୁ ବାହାର କରିବି, ଚାଉଳ ପାଚିଲା ହବ ପଡ଼ିବ। ଡଙ୍କିଟା କୁଆଡ଼େ?
ସେଠି ବା।
ଓହୋ, ଏଇଟା ବି ନେଲେ ଡଙ୍କି ମରା। ହଁ।
ଖାଉ।
ଘୋଡ଼େଇବୁ କାଇଁ ଉତୁରିକି?
ଏଇଠୁ ଆମେ ତ ସମସ୍ତେ ଅଛେ। କଣ ହେଲା?
ଏଇ ଏଇଠି କଚିରେ।
ତ ଏବେ ଆପଣମାନେ ଯେମିତି ଦେଖାଉଥିଲି, ଯାଉ ଯାଉ ଏବେ ରେଡ଼ି ହେଇଗଲା। ମା ଖାଲି କିନ୍ତୁ ମୋତେ ରାଗୁଛନ୍ତି, କହୁଛନ୍ତି, ଏ ତୁ ଲୁଣ ପକା, ଏ ଚିନି ପକା, ଇଏ କରେ। ଏ ମା, ଟିକେ ଫିଟି ଯାଉ ପକେଇ। ମା ମୋତେ ପ୍ରବଳ ରାଗିଲା, କିନ୍ତୁ ଲୁଣ ପକେଇଦେଲେ ନା ଯାଉଟା ଫିଟିବନି। ମା କହୁଛନ୍ତି, ଆମ ମା ତ ଚାଉଳ ପକେଇ ସାରିଲା ପରେ ଯେମିତି ଫୁଟିଯିବ, ଲୁଣ ଚିନି ଫିନି ସବୁ ପକେଇ ଦିଅନ୍ତି, ସେ ଫିଟୁନି। ଆ ନାନୀ, ନାନୀ, ଦେଖିଯା। ହଁ, ଆସ। ଚିନି କେତେ? ଚିନି ସବୁ ଜାଗା।
ରାଗି ଖାଇବି କଡ଼ା ମିଠା ନ କଲେ ଆହୁରି ପଡ଼େ। ସବୁ ପକା।
ପକେଇଲି ବା।
ଦେଖିନି, ବାସନ ପକେଇ।